ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ହେଡ଼ଲାଇନ୍ସ ଲାଇଭ୍। ଚାଲନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଓଡ଼ିଶା ତଥା ଦେଶ ବିଦେଶର ତାଜା ଖବର, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ପାଣିପାଗ ସୂଚନା ଓ ବ୍ରେକିଂ ନ୍ୟୁଜ୍ ସବୁଠାରୁ ପ୍ରଥମେ ଆପଣ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର 20ଟି ବଡ଼ ଖବର। ପ୍ରଥମ ଖବର, ଆୟୁଷ୍ମାନ କାର୍ଡ଼କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଆୟୁଷ୍ମାନ କାର୍ଡ଼କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ବଡ଼ ସୂଚନା ଦେଇଛନ୍ତି। ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡ଼ରେ ସବୁ ମେଡିକାଲ ପରୀକ୍ଷା କରାଯିବ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ କାର୍ଡ଼ର ପରୀକ୍ଷା ହେବ। 3 ଦିନ ପୂର୍ବରୁ ଯାହା ସବୁ ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ରହିବ। ଗାଇଡ଼ଲାଇନ୍ ନ ମାନିଲେ ହସ୍ପିଟାଲ ବିରୋଧରେ କଡ଼ା ଆକ୍ସନ୍ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବସ୍ ଭଡ଼ା ନ ବଢ଼ିଲେ ରାଜ୍ୟରେ ହେବ ଘରୋଇ ବସ୍ ଧର୍ମଘଟ। ବସ୍ ଭଡ଼ା ବୃଦ୍ଧି ନହେଲେ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ ହୋଇପାରେ ବୋଲି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କଟକରେ ଆୟୋଜିତ ସଂଘର କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବସ୍ ମାଲିକ ସଂଘର କହିବା ଅନୁସାରେ, ଡିଜେଲ ଦର, ବୀମା, ଟିକସ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ପାଇଥିବାରୁ ବର୍ତ୍ତମାନ ଭଡ଼ାରେ ବସ୍ ପରିଚାଳନା କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ପ୍ରସଙ୍ଗରେ ସରକାରଙ୍କୁ 10 ଦିନର ସମୟସୀମା ଦିଆଯାଇଛି। ଏହି ସମୟ ମଧ୍ୟରେ ବସ୍ ଭଡ଼ା ସଂଶୋଧନ ନେଇ କୌଣସି ନିଷ୍ପତ୍ତି ନହେଲେ ଜୁନ୍ 10 ପରେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରାଯାଇପାରେ ବୋଲି ସଂଘ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲାଙ୍କୁ ସରକାରୀ ଚାକିରିରୁ ବରଖାସ୍ତ କରାଯାଇଛି। ଶ୍ରୀ ପିଲ୍ଲା ପୂର୍ବରୁ ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରିଥିବା ବେଳେ ପରେ ଜଗତସିଂହପୁରରେ ଡେପୁଟି କଲେକ୍ଟର ଭାବେ ଦାୟିତ୍ୱ ନେଇଥିଲେ। ତେବେ ଭୁବନେଶ୍ୱରରେ କାର୍ଯ୍ୟରତ ଥିବା ସମୟରେ ଜମିଜମା ସମ୍ବନ୍ଧୀୟ ବିଭିନ୍ନ ନିଷ୍ପତ୍ତିରେ ଅନିୟମିତତା ଅଭିଯୋଗ ଆସିଥିଲା। ବରିଷ୍ଠ ଅଧିକାରୀଙ୍କ ତଦନ୍ତରେ ଏହି ଅଭିଯୋଗର ସତ୍ୟତା ସାମ୍ନାକୁ ଆସିବା ପରେ ସରକାର ଏହି କଠୋର ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଦହିବରାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ। ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ବା ଜୋଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ଦେବା ପାଇଁ ପ୍ରଶାସନିକ ପ୍ରକ୍ରିୟା ଜୋରଦାର ହୋଇଛି। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କଠାରୁ ଦହିବରା ଆଳୁଦମର ଇତିହାସ ସମ୍ବନ୍ଧୀୟ ତଥ୍ୟ, ଦସ୍ତାବିଜ ଏବଂ ପ୍ରମାଣପତ୍ର ଆହ୍ୱାନ କରିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଆରମ୍ଭରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଆବଶ୍ୟକ ତଥ୍ୟ ସଂଗ୍ରହ ଓ ସର୍ଭେ କାମ ମଧ୍ୟ ଚାଲିଛି। ଜିଲ୍ଲା ପ୍ରଶାସନ ଏବଂ ଏମ୍ଏସ୍ଏମ୍ଇ ବିଭାଗ ମିଳିତ ଭାବେ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଉଲ୍ଲେଖଯୋଗ୍ୟ ଯେ କଟକର ରୂପା ତାରକସି ପୂର୍ବରୁ ଜିଆଇ ଟ୍ୟାଗ୍ ପାଇସାରିଛି। ଏବେ ଦହିବରା ଆଳୁଦମକୁ ମଧ୍ୟ ଏହି ସ୍ୱୀକୃତି ମିଳିଲେ କଟକର ଗୌରବ ଆହୁରି ବଢ଼ିବ। ପରବର୍ତ୍ତୀ ଖବର, ନୌସେନାର ନୂତନ ଉପମୁଖ୍ୟ ଭାବେ ଦାୟିତ୍ୱ ନେଲେ ଭାଇସ୍ ଆଡମିରାଲ ଅଜୟ କଚ୍ଛାର। ଭାଇସ୍ ଆଡମିରାଲ ଅଜୟ କଚ୍ଛାର ଭାରତୀୟ ନୌସେନାର 48ତମ ଉପମୁଖ୍ୟ ବା Vice Chief of the Naval Staff ଭାବେ ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଜାତୀୟ ପ୍ରତିରକ୍ଷା ଏକାଡେମୀର ପୂର୍ବତନ ଛାତ୍ର ଅଜୟ କଚ୍ଛାର 1988 ମସିହାରେ ଭାରତୀୟ ନୌସେନାରେ ଯୋଗ ଦେଇଥିଲେ। ଗନେରୀ ଏବଂ ମିସାଇଲ୍ ସିଷ୍ଟମରେ ବିଶେଷଜ୍ଞତା ହାସଲ କରିଥିବା ସେ ନୌସେନାରେ ପ୍ରାୟ 37 ବର୍ଷର ଗୌରବମୟ ସେବା ଦେଇଛନ୍ତି। ନିଜ କ୍ୟାରିୟରରେ ସେ ଆଇଏନ୍ଏସ୍ ନସକ, ଆଇଏନ୍ଏସ୍ ବିଭୂତି, ଆଇଏନ୍ଏସ୍ କିର୍ପଣ ଏବଂ ଅତ୍ୟାଧୁନିକ ଯୁଦ୍ଧଜାହାଜ ଆଇଏନ୍ଏସ୍ ତ୍ରିକଣ୍ଡର ପ୍ରଥମ କମାଣ୍ଡିଂ ଅଫିସର ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏହା ସହିତ ଭାରତର ପ୍ରମୁଖ ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରମାଦିତ୍ୟର କମାଣ୍ଡର ଭାବେ ମଧ୍ୟ ସେ ସର୍ବଦା ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବୃଦ୍ଧି ପାଇଲା ସିଏନ୍ଜି ମୂଲ୍ୟ। ସିଏନ୍ଜି ଦରରେ ପୁଣି ବୃଦ୍ଧି ହୋଇଛି। ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ସିଏନ୍ଜିର ଖୁଚୁରା ମୂଲ୍ୟ ପ୍ରତି କିଲୋଗ୍ରାମରେ 2 ଟଙ୍କା ବଢ଼ାଯାଇଛି। ନୂଆ ଦର ଅନୁଯାୟୀ ସିଏନ୍ଜିର ମୂଲ୍ୟ 84 ଟଙ୍କାରୁ ବୃଦ୍ଧି ପାଇ 86 ଟଙ୍କା ପ୍ରତି କିଲୋଗ୍ରାମ ହୋଇଛି। ଏହି ନୂତନ ଦର 29 ମେ ମଧ୍ୟରାତ୍ରିରୁ ଲାଗୁ ହୋଇଛି। ଏହି ମୂଲ୍ୟ ବୃଦ୍ଧିର ପ୍ରଭାବ ବ୍ୟକ୍ତିଗତ ଗାଡ଼ି ମାଲିକ, ଟ୍ୟାକ୍ସି, ଅଟୋରିକ୍ସା ଏବଂ ବାଣିଜ୍ୟିକ ଯାନ ଚାଳକଙ୍କ ଉପରେ ପଡ଼ିପାରେ। କମ୍ପାନୀ ପକ୍ଷରୁ ସମସ୍ତ ଡିଲରଙ୍କୁ ନୂତନ ଦର କାର୍ଯ୍ୟକାରୀ କରିବାକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଇଏସ୍ଆଇ ଲିଙ୍କ ଥିବା ନଅ ଜଣ ଆତଙ୍କବାଦୀ ଗିରଫ। ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ନଅ ଜଣ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଏହି ନେଟୱାର୍କର ପାକିସ୍ତାନର ଆଇଏସ୍ଆଇ ଏବଂ ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଅଧିକାରୀମାନଙ୍କ କହିବା ଅନୁସାରେ, ଅଭିଯୁକ୍ତମାନେ ଦିଲ୍ଲୀ, ମୁମ୍ବାଇ ସମେତ ବିଭିନ୍ନ ସହରରେ ସୁରକ୍ଷା ବାହିନୀ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ ଯୋଜନା କରୁଥିଲେ। ଗୁଇନ୍ଦା ସୂଚନା ଆଧାରରେ ଚଳାଯାଇଥିବା ସ୍ୱତନ୍ତ୍ର ଅପରେସନରେ ଏହି ଗିରଫଦାରୀ ହୋଇଥିଲା ବେଳେ ସେମାନଙ୍କ ନିକଟରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଏବଂ ଏହି ନେଟୱାର୍କର ଅନ୍ୟ ସଦସ୍ୟଙ୍କ ଖୋଜ ଚାଲିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପୁନଃମୂଲ୍ୟାୟନ, ଜୁନ୍ 1ରୁ ଖୋଲିବ ରିଭ୍ୟାଲୁଏସନ୍ ପୋର୍ଟାଲ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ଖାତା ପୁନଃମୂଲ୍ୟାୟନ ଓ ମାର୍କ ଭେରିଫିକେସନ୍ ପାଇଁ ଆବେଦନ ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ମେ 29ରୁ ଆବେଦନ ଆରମ୍ଭ ହେବାକୁ ଥିଲେ ମଧ୍ୟ ବର୍ତ୍ତମାନ ଜୁନ୍ 1 ତାରିଖରୁ ଅନଲାଇନ୍ ପୋର୍ଟାଲ ଲାଇଭ୍ ହେବ ବୋଲି ସିବିଏସ୍ଇ ସ୍ପଷ୍ଟ କରିଛି। ଯେଉଁ ଛାତ୍ରଛାତ୍ରୀମାନେ ନିଜ ଫଳାଫଳ ନେଇ ସନ୍ଦେହରେ ଅଛନ୍ତି, ସେମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ସେହି ଛାତ୍ରଛାତ୍ରୀ ଆବେଦନ କରିପାରିବେ ଯେଉଁମାନେ ପୂର୍ବରୁ ନିଜର ଉତ୍ତର ଖାତାର ସ୍କାନ୍ କପି କିମ୍ବା ଫଟୋକପି ପାଇଁ ଆବେଦନ କରିସାରିଛନ୍ତି। ଆବେଦନ ସମୟରେ ରୋଲ୍ ନମ୍ବର ଏବଂ ଆଡ଼ମିଟ୍ କାର୍ଡ଼ ଆଇଡି ଦେଇ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ନିର୍ଦ୍ଧାରିତ ଫି ଅନଲାଇନରେ ଜମା କରିବାକୁ ହେବ।
ପରବର୍ତ୍ତୀ ଖବର, ଶୌଚାଳୟରେ ଗୁପ୍ତ କ୍ୟାମେରା ଖଞ୍ଜି କର୍ମଚାରୀ ନିଲମ୍ବିତ। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ମହିଳାଙ୍କ ଶୌଚାଳୟରେ ଗୁପ୍ତ କ୍ୟାମେରା ଲଗାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ଜଣାପଡ଼ିବା ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। ସୂଚନା ଅନୁଯାୟୀ, ଏହି ଘଟଣାରେ ସମ୍ପୃକ୍ତ କର୍ମଚାରୀ ସଞ୍ଜୟ ଅଧିକାଙ୍କୁ ପୁଲିସ ଗିରଫ କରିଛି। କେବଳ ଗିରଫ ନୁହେଁ, ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରଶାସନ ତାଙ୍କୁ ଚାକିରିରୁ ନିଲମ୍ବିତ ମଧ୍ୟ କରିଛି। ମହିଳାଙ୍କ ଗୋପନୀୟତା ଓ ସୁରକ୍ଷା ସହ ଜଡ଼ିତ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆମେରିକୀୟ କୋର୍ଟରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଆମେରିକାର ଏକ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ପ୍ରସିଦ୍ଧ Kennedy Center for the Performing Arts ନାମକରଣ ସମ୍ପୂର୍ଣ୍ଣ ବେଆଇନ ବୋଲି ରାୟ ଦେଇଛନ୍ତି। କୋର୍ଟ କୋଠାରୁ ଟ୍ରମ୍ପଙ୍କ ନାମ ତୁରନ୍ତ ହଟାଇବାକୁ ଶୁକ୍ରବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ୱାଶିଂଟନସ୍ଥିତ ଏହି କଳା ସ୍ଥାନର ନିୟନ୍ତ୍ରଣ ଛାଡ଼ି ଦେଉଛନ୍ତି। ଟ୍ରମ୍ପ ଗତବର୍ଷ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭରେ ନିଜକୁ ରାଷ୍ଟ୍ରପତି ନିଯୁକ୍ତ କରି ଏହି ସ୍ଥାନରେ ନିୟନ୍ତ୍ରଣ ନେଇଥିଲେ। ପରବର୍ତ୍ତୀ ଖବର, କାଳବୈଶାଖୀ ନେଲା 38 ଜଣଙ୍କର ଜୀବନ। ଉତ୍ତର ଭାରତରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା, କୁଆପଥର ମାଡ଼ ଏବଂ ଝଡ଼ ପବନ ଯୋଗୁଁ ବିଭିନ୍ନ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ମୋଟ 38 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଉତ୍ତରପ୍ରଦେଶ, ଯେଉଁଠାରେ 20 ଜଣଙ୍କର ଜୀବନ ଯାଇଛି। ସେହିପରି ବିହାରରେ 14 ଜଣ, ଉତ୍ତରାଖଣ୍ଡରେ 2 ଜଣ ଏବଂ ଝାଡ଼ଖଣ୍ଡରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଝଡ଼ ଯୋଗୁଁ ଅନେକ ସ୍ଥାନରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ସେବା, ରେଳ ଓ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି।